ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ରବିବାର ଆଉ ତାରିଖ ହେଇଗଲାନ 8 ତାରିଖ। ତ ଆଜି କାଁ ଦିନ ଯେ ଆପଣମାନେ ସମସ୍ତେ ଜାଣିଥିବେ, ଭଲ କରି ଜାଣିଥିବେ, ଆଉ ଯେନ୍ମାନେ ନାଇଁ ଜାନିବେ ସେମାନେ ବି ଭିଡ଼ିଓ ଦେଖିକରି ଜାଣିବେ। ତ ଆଜି ହଉଛେ ମଦର୍ସ ଡେ। ତ ଇହାତିନି ମୋର୍ ପୂଜା ପାଠ ସବୁ ସରିଲା।
Happy Mother's Day.
ତ ପୂଜା ପାଠ ସରିଲା ଆଉ ଖୁଆପିଆ। ଆମେ ଯିମୁ ଆଜି ସୁତପଡ଼ା ନାନୀ ଘରକେ, ରହି କାନ ସୁତପଡ଼ା ନାନୀ ଘରକେ ଯିମୁ। ଆଉ ସେନେ ଘର ବନା ଚାଲିଛେ, ତ ସେନେ ଟିକେ ଆମେ ବୁଲିକରି ଆସ୍ମୁ ଦେଖିକରି। ଆମେ ହାଚିନି ବାହାରିଲୁନ, ଖୁଆପିଆ ସବୁ ସରିଲା। ଆଉ ଆମର୍ ବାବୁମାନଙ୍କୁ ଦେଖୁନ୍, ମୋର୍ ପୁଅମାନଙ୍କୁ ଦୁଇ ଲୋକ। ସେ ତ ଲାଜେ ନାଇଁ ଆସିଲା ଆଜ୍ଞା, ସେ ତ ଲାଜେ ନାଇଁ ଆସିଲା। ବାକି ଦେଖି ଦେଖୁନ୍, ହ୍ୟାପି ମଦର୍ସ ଡେ କରୁଛେ।
Happy Mother's Day.
ଆଉ ମୋର୍ ପୁଅ ଏଇଟା ଦେଖୁନ୍, ଜୁହାର କରବାକେ ହରବରେଇ ଯାଉଛେ, ଯେନ୍ଟାକି ସେ ମତେ ଚକୋଲେଟ୍ ଦେବା ଆଉ ଜୁହାର କରବା। ତ ସେଥିର୍ଲାଗି ମତେ ଠିଆଡ଼ ଠିଆଡ଼ ବୋଲଛେ, ମତେ ରହି ନାଇଁ ଦେବା। ଦେଖୁନ୍, ତ ମୁଇଁ କ୍ୟାମେରାକେ ଲଗେଇ ଦେଇକରି ମୁଇଁ ଯାଇକିରା ଠିଆ ହେଇଛେଁ।
Chocolate.
ଆମର୍ ବାବୁକେ ଦେଖୁନ୍, ଚକୋଲେଟ୍ ଆଣି ଦେଇଛେ ହ୍ୟାପି ମଦର୍ସ ଡେ ଦିନ। ହଁ, ଆଉ ଗୋଟେ ଦେଇଛୁ?
ନାଇଁ।
ଆଉ ଗୋଟେ ତାରଟା ସେଟାକେ ଲାଇ ଲାଗଲା ଟିକେ ଆସବା କି ନା ବାବୁ?
ଖା।
ଫାଡ଼ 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 ଯେ ଦୁଇ ମା ପୁଅ ଖାଏମା ନି କେଁ? ତ ମୁଇଁ ଆର୍ ଏକଲା ଖାଇମି କେଁ? ଆମ କପଡ଼ା ତ ପଡ଼ିଦେଲି ହେନ୍ତା। ସକାଳ ବେଲିଆ ଲାଇଟ୍ ଗଲେ ହେନ୍ତା ହଉଛେ, କିଛି କରି ବି ନାଇଁ ହେବା। ଦୁଇ ମା ପୁଅ ମିଶିକି ଖାଇଦେଲୁ ଆଉ ତାରଟା ଥୋଇ ଦେଇଛୁଁ ଦିଏ। ତାରଟା ଗୋଟେ ଅଛି ଏଇଟା। ତ ସେ ଆଇଲେ ଖାଇବା।
ଆଉ ଦେଇକିନା।
ଆଉ ଆଜି ଭିଡ଼ିଓ କରବା ଲାଗି ନାଇଁ ସେ ସବୁଦିନ, ବାକି ମୋର୍ ଛୁଆମାନେ ସୋର୍ କରସନ୍। ଆଉ ସମସ୍ତଙ୍କ ତ ମା ମାନଙ୍କ ବାର୍ଥଡେ କରୁଛନ୍, ମା ମାନଙ୍କ ରିଙ୍ଗ ମ୍ୟାରେଜ୍ ସେରେମନି ଆନିଭର୍ସରୀ ମାନେ କରୁଛନ୍, କେତେ ଜିନିଷ୍ କାଣା କରୁଛନ୍। ଆଉ କାଣା ନାଇଁ କରବା, ଆମର୍ ପାଖେ ଅଛନ୍ ସବୁ କରସନ୍ ସେମାନେ। ଯେନ୍ ଦିନ ପିନ୍ଧାନିଟା ବି କରସନ୍, ଯେନ୍ ଦିନ ବିହାଟା ବି କରସନ୍, ସବୁ କରସନ୍, ତାଙ୍କର୍ ବାର୍ଥଡେ ଦିନଟା ବି କରସନ୍, ସବୁ କରସନ୍। ତ ଆମର୍ ଛୁଆମାନେ ଭୋଜି ଖାଇ ଆସନ୍, ତ ହେନ୍ତା କହୁଥିବେ। ଆରୁ ନାଇଁ ବି ଘରେ ସୋର୍ କଲେ ନାଇଁ କାଁ, ବାବୁ ସୋର୍ କରିଥିସି, ମୋର୍ ବଡ଼ ପୁଅ ସବୁଦିନ ମଦର୍ସ ଡେ ବି କରସି, ସାଦା ଚକୋଲେଟ୍ ଦେଇଦେବା ଆଉ କରବା। ଚାଲୁ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ। ତ ଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ ସୁତପଡ଼ା ନାନୀ ଘରକେ। ଆଉ କୁକୁରକେ ଦେଖୁନ୍ କେନ୍ତା ହଉଛେ ଯେ। ଦେଖୁନ୍, ଆସିଲା କି ଆମକୁ ଦେଖିଦେଲା କେ ନାନୀକେ ଚିହ୍ନିଛେ କି ନି, ତ ସେଥିର୍ଲାଗି ସେ କେନ୍ତା ହଉଛେ, ପୁରା ଉଲି ହେଇ ଦଉଛେ, ଚାଟି ପକଉଛେ, କେନ୍ତା ହେଇଯାଉଥିସି। ହେଲେ କାଁ କରୁ, ମତେ ଡର ଲାଗୁଥିଲା ଯେ ମୁଇଁ ତରାକେ ଟିକେ ଠିଆ ହେଇଥିଲି। ଆଉ ଦେଖୁନ୍, ସବୁଆଡ଼େ କେନ୍ତା ହେଇ ପଡ଼ିଛେ, ଯେନ୍ଥି ଡ୍ର ମାନେ ଏଟା କଲର୍ ଦେଇଛନ୍ ନା, ସେଟା ମାନେ ତଲେ ପକେଇ ଦେଇଛନ୍। ତ ଇ ସବୁ ସାମାନ ମାନେ ଆମକୁ ଭିତରେ ଭରବାର୍ ଅଛି, ତ ଆମେ ସେଥିର୍ଲାଗି ଇନକେ ଆଇସୁଁ, ଅଲଗା ଟୁଲଗା ଟିକେ କରବାର୍ ଅଛି। ତ ଇଟା ରାସ୍ତା ଥିଲା, ତ ରାସ୍ତାକେ ଚୁଣ୍ଟା ହେଇଛେ। ଆଗରୁ ତ ଦେଖିଛନ୍ ଥରେ ହେଟା ରାସ୍ତା ଥିଲା, ତ ସେଟା ରାସ୍ତା ବନ୍ଦ କରାହେଇଛେ ଆଉ ରନ୍ଧା ଘରଠାନେ ରାସ୍ତା କରାହେଇଛେ। ରନ୍ଧା ଘର ବି ଅଧା ଭଙ୍ଗା ହେଇଛେ। ଆଉ ଦେଖୁନ୍, ସବୁଆଡ଼େ ଏଇଟା କେନ୍ତା ହେଇକରି ପଡ଼ିଛେ ନାଇଁ କହନ ଘର ଦ୍ୱାର। ତ ଏଇଟା କୁକୁରକେ ନଉଛନ୍ ମୋର୍ ଭଞ୍ଜା। ଦେଖୁନ୍, ସେ ଯେତେବେଲେ ଦେଖିଦେଲା ତାହାକୁ, ତ ଏଇଟା ଭଟାକେ ନଉଛନ୍ ତାହାକେ। ରାସ୍ତା ବି ନାଇନ ଯିବାର୍ କେ ଭଟାକେ, ଟିକିଏ ନ ରାସ୍ତା ଅଛେ ଯେନ୍ଟା ଦେଖୁନ୍ ମୁଇଁ ଯାଉଛେଁ। ତ ଏତ୍କି ହିଡ଼ରେ ଯିବାର ଆସବାର୍ କେ ହଉଛେ। ତ ନାନୀ ସେଥିର୍ଲାଗି ଆମର୍ ଘରେ ରହିଯାଇଛନ୍। ଆଉ ଛୁଆମାନଙ୍କୁ କାଣା ଆନବ? ଦେଖୁନ୍, ଛଡ଼ ଗେଟି ସବୁଆଡ଼େ ସବୁ ଅଛି। ଆର୍ ମୋର୍ ଭଞ୍ଜା ବି ଘାଏ ଇନେ ଖସରି ଯାଇଥିଲେ, ତ ତାଙ୍କର୍ ହାତ ଗୋଡ଼ ସବୁ ଖଣ୍ଡିଆ ନୁଣ୍ଡିଆ ବି ଟିକେ ହେଇଛେ। ଆର୍ ଯାହା ଗଛ ଥିଲା ନାନୀର୍ ସବୁ ତାର୍ ମାନେ ଭଟାରେ। ତ ନାନୀଟା ଦେଖୁଛନ୍, ଆଉ ଖଡ଼ା ଦୁଇଟା ଅଛି, ସେ ଖଡ଼ାକେ କାଟି ପକଉଛନ୍। ଦେଖୁନ୍, ଆମେ ବୁଚକା ବି ବାହାର କରିଛୁଁ, ଯେନ୍ଟା ନେମୁ ଆମେ ଆମର୍ ଘରକେ ନେମୁ ଆଉ ସେନେ କଞ୍ଚା କୁଚି ହେଇକିରି ଆସ୍ବା ସଫା ହେଇକରି। ତ ମୋର୍ ଭାଞ୍ଜି କହିଲେ ଟେମ୍ପୁ ଆଣିଛେ, ଟେମ୍ପୁରେ ଲଦି ନେଇଯାଉଁ ବୋଲି। ଆଉ ଦେଖୁନ୍, ଭଟାରୁ ମୁଇଁ ଘର ଦେଖେଇ ଦଉଛେଁ କେନ୍ତା ଦିଶୁଛେ, ସବୁଆଡ଼େ ପୁରା କେନ୍ତା ଭଙ୍ଗା ଟୁଟା ହେଇଛେ। ତ ଯେବେ ଭଲ୍ ହେବା ଫେର୍ ଆସ୍ମା ଇନକେ। ତ ଇହାଚିନି ଟାଇମ୍ ହେଇଗଲାନ 3, 3:30 ବାଜିଲାନ। ଆଉ ଆମେ ନାନୀ ଘରନୁ ପଲେଇ ଆସିଲୁ 12 ବଜେ। ଛାଡ଼ି ଦେଇଥିଲୁ ମୋର୍ ଭାଞ୍ଜି ଘରନ, ମୋର୍ ସେ ନାତିକେ ଆଉ ମୋର୍ ପୁଅକେ, ସାନ ପୁଅକେ ଛାଡ଼ି ଦେଇଥିଲୁ। ଆଉ ଗଲାବେଲେ ଛାଡ଼ିକି ଗଲୁ ଆଉ ଆସିଲା ବେଲେ ଧରିକିରି ଆସିଲୁ, ଯେନ୍ଟା ସେନୁ 2 ଘଣ୍ଟା ଲାଗଲା ଆମକୁ। କାଁ ବାକି ଗୁଟେ ନ ଘର ସରିଲା, ବାକି ସବୁଆଡ଼େ ତ ହେନ୍ତା ହେଇଛେ, ଭଙ୍ଗା ହେଇଛେ ନେ। ଆଗ ବନା ହେବା ତାଲି, ଭିତର ଫେରି ସଫା କରା ହେବା ତାଲି। ତ ସବୁଆଡ଼େ ତାମାନେ ଜଗଡ଼ା କେଚଡ଼ା ପଡ଼ିଛେ ତାଲି, କିଛି ସଫା ନାଇଁ ହେବା ତାଲି। ତ ଗୁଟେ କୁଠିକେ ଆମେ ସଫା କରିକିରି ଆସିଲୁ। ଆଉ ନରିହନ ନାଇଁ ଆସିଥି ତାଲି ବି କାମ କରସନ୍ ଯେନ୍, ସେମାନେ ବି ନାଇଁ ଆସିଥି ତାଲି। ତ ଚାଲୁନ୍, ଆଜି ବନାମା ମଦର୍ସ ଡେ ଦିନେ ଗୋଟିଏ ମିଠାଟେ ବନାମା, ଯେନ୍ଟା ସମସ୍ତଙ୍କର ପାଖେ ଥିବା ଯେନ୍ ଜିନିଷଟା, ଆମେ ସେଥିରେ ଆପଣମାନଙ୍କୁ ଶିଖାମି। ଯଦି ଭିଡ଼ିଓଟା ଟିକେ ଭଲ ଲାଗ୍ବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ତ କମେଣ୍ଟ ବକ୍ସରେ ଜଣାବେ।
ଆଉ ଇଟା କିଛି ଦେଖୁନ୍, କିଛି ବି ମେହନତ କରବାର୍କେ ନାଇଁ ପଡ଼େ, ବେଶୀ ହେନ୍ତା କିଛି ଜିନିଷ୍ ବି ନାଇଁ ଲାଗେ, ଆଉ ଘରେ କରିପାରବେ। ତ ଚାଲୁନ୍ ବନାମା ସିମିଆ ଆଉ ସୁଜିକେ ନେଇକରି ଗୋଟିଏ ମିଠା ଆକାରେ। ଆଉ ଆଜି ମଦର୍ସ ଡେ ପାଳନ କର୍ମା ଛୁଆମାନଙ୍କର ଔଷଧକେ ଦେଖି। ତ ଚାଲୁନ୍ ଦେଖ୍ମା, ଆଗ ରନ୍ଧା ଘରକେ ଯିମା। ଖୁଆ ପିଆ ସମସ୍ତଙ୍କର ସରିଲା, ସବୁ ରେଡ଼ି ହେଇ ସାରିଲାନ। ରେଡ଼ି ହେଇ ସାରିଲାନ ବେଲେ କାଣା କି ଖୁରିଗିନା ମଜା ମୁଜି, ପାଏନ୍ ପୁନା ଛିନା ଛୁନି ସବୁ ସରିଲାନ। ତ ଚାଲୁନ୍ ଯିମା। ଇହାଚିନି ସେ ମୋ ନାତି ଆର୍ ନାତେନ୍ଟା ଉଠିବେ। 2:30 ବାଜିଲେ ସେମାନେ ଉଠୁଛନ୍, ଆଉ 11 ବଜେ ଖାଇ ପିଇକରି ଶୁଇ ଦଉଛନ୍। ଆର୍ 2:30 ବାଜିଲେ ଠିକ୍ ନାଇଁ ଉଠୁଛନ୍, ଠିକ୍ ଖରା ଟାଇମ୍କେ ସେମାନେ ଉଠୁଛନ୍। ତ ଚାଲୁନ୍ ଯିମା, ରଡ଼ା କିଲ୍ଲା ହେଲେନ କରି ବସ୍ମା ଆମେ ଜଲ୍ଦି ଫେରି। ତ ଇଟା ଦେଖୁନ୍, ମୁଇଁ କଢ଼େଇକେ ବସେଇ ଦେଇଛେଁ, କଢ଼େଇ ମୋର୍ ଗରମ ହେଇଗଲାନ। ଆଉ ତାପରେ ମୁଇଁ ଇଟା ଗୁଆ ଘି ଟିକେ ଦଉଛେଁ, ଯେନ୍ଟା ବାସ୍ନା ହେବା। ଗୁଆ ଘି ଟିକେ ଦେବେ ବୋଲେ ସବୁ ଜିନିଷ୍ ଟିକେ ବାସ୍ନା ହେସି ଆର୍ ଭଲ୍ ଲାଗ୍ସି। ଦେଖିବେ, ହଲୁଆ ବି କରୁନ୍ କି ସିମିଆ ବି କରୁନ୍ କି ଯେନ୍ତା ଜାଣା ବି କରୁନ୍, ତ ସେଥିର୍ଲାଗି ମୁଇଁ ଗୁଆ ଘି ଟିକେ ନେଇଯାଇଛେଁ। ଆଉ ଇଟା ନେଇଛେଁ ସୁଜି ଆଉ ସିମିଆ ଦୁଇଟାକେ ମିଶେଇକରି ମୁଇଁ ଭାଜି ପକଉଛେଁ ଦେଖୁନ୍। ଆଉ ଦୁଇଟା ଟିକେ ଭାଜିକି ଟିକେ ଲାଲ୍ ହେବା, ତାପରେ କି ପାଏନ୍ ପୁନା ଦେଇକରି କର୍ମା। ତ ଦେଖୁଥାଉନ୍, ଏନ୍ତା କରି ଟିକେ କରିବେ, ଅତି ସହଜରେ ବି ହେବା, ପୁରା କମ୍ ଟାଇମ୍ରେ ବି ହେବା। ଭଲ୍ ଜିନିଷ୍ଟେ ବି ଦେଖୁନ୍, ଭଲ୍ ଲାଗ୍ବା ବି, ଛୁଆମାନଙ୍କୁ ବି ଖାଇବାକେ ଦେବେ, ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୁଇଁ ଚିନିକେ ବି ଦେଇଦେଲି, ଯେନ୍ଟା ଚିନି ଦେଲେ ଟିକେ ଜଲ୍ଦି ଲାଲ୍ ହେବା ବୋଲି ମୁଇଁ ଦେଇଦେଇଛେଁ। ଆଉ ଜଲ୍ଦି ଟିକେ ଲାଲ୍ ହେସି ଦେଖିବେ, ଚିନି ଟିକେ ଦେଇଦେବେ ବୋଲେ କଲର୍ ଟିକେ ତା ଦେଖୁନ୍ ଚେଞ୍ଜ ହେଇଗଲାନ। ତାପରେ ମୁଇଁ ଦେଇଛେଁ ଏଇଟା ଇଲାଚି ଗୁଣ୍ଡ ଟିକେ, ଆଉ ଇଲାଚି ଗୁଣ୍ଡଟା ଦେଇଛେଁ ବାସ୍ନା ଲାଗି, ବାସ୍ନା ହେବା ବୋଲି। ଆଉ ପାଏନ୍ ଟିକେ ଟିକେ ମୁଇଁ ଦେଇଛେଁ, ଯେତେ ତାମାନେ ପାଏନ୍ ଦରକାର ହେଇଥି ମୁଇଁ ସେତେ ଦେମି, ଯେନ୍ତା ସିଝି ବି ପାରବା। ଆଉ ଦୁଇଟା ସିଝବାର୍ ଅଛେ ମତେ, ସିମିଆ ବି ସିଝବାର୍ ଅଛେ ଆଉ ସିଝାବାର୍ ଅଛେ ଆଉ ସୁଜି ବି ସିଝାବାର୍ ଅଛେ। ତ ଦୁଇଟା ସିଝବା। ଇଆଡ଼େ ମୁଇଁ ଥାଲିଟେ ରେଡ଼ି କରିଦେଇଛେଁ, ସେଟା ଟିକେ ଫୁଟୁଥାଉ। ଆର୍ ଗୁଆ ଘି ଦେଇ ଦେଇଛେଁ, ଏଇଟା ଟିକେ ଛାଡ଼ବା। ଗୁଆ ଘି ଦେଲେ ଥାଲି ମାନଙ୍କୁ କାଣା ହେସି କି ଛାଡ଼ି ଯାଏସି ଭଲ୍ କରି। ତ ଏଇଟା ମୁଇଁ ଗୁଆ ଘି ଟିକେ ଦେଇ ଦେଇଛେଁ ଥାଲିରେ। ଆଉ ପ୍ଲେନ୍ଟେ ଥାଲି ବି ନେଇଛେଁ, ଏନ୍ତା ଯଦି ଡିଜାଇନ୍ ଥାଲି ନେବେ ଡିଜାଇନ୍ ହେଇକରି ହେବା, ତ ଲଟକି ବି ଯିବା। ତ ପ୍ଲେନ୍ ଥାଲିଟେ ମୁଇଁ ନେଇଛେଁ, ଆଉ ସେଥିରେ ଦେଖୁନ୍ ମୋ ଜତନିକେ ମୁଇଁ ଦେଇ ଦଉଛେଁ। ଆଉ ପୁରା ତ ହଲୁଆ ବି ହେବା, ଖାଲି ଟିକେ ସିମିଆଟେ ଖାଲି ବୁଥି କରି କରବାର୍ ଅଛେ। ତ ମୁଇଁ ବି ଏଇଟା ବହୁତ ଦିନ ଭାବିଥିଲି କର୍ମି କର୍ମି ବୋଲିକରି, ହେଲେ କେବେ ବି କରି ନାଇଁ ପାରୁଥାଇ। ଯେନୁ ଯାର୍ ଘରେ ଗୁଟେ ଦେଖିଥିମି ମୁଇଁ ଜିନିଷ୍ଟା ସେଟା ମୁଇଁ କରେ କରି ପକାସି। ବାକି କାଁ କରବ, ଇନ ଟିକେ ନାଇଁ ହଉଛେ, ସେଇ ଜିନିଷ୍ ମାନେ ଟିକେ ନାଇଁ ହେଇପାରୁଛେ। ଯେନ୍ଟା ମୋର୍ ଭାଞ୍ଜି ବି ଯେନ୍ ଅଛନ୍, ମୋର୍ ଭାଞ୍ଜି ବି କହୁଛନ୍, ମାଇଁ କେତେବେଲେ ଆମର୍ ରେସିପି ତିଆରି ନାଇଁ ହେଇପାରେ, କାଏଁଥିର୍ ଲାଗି ଆମେ କେତେବେଲେ ଭିଡ଼ିଓ କର୍ମା, ଯଦି ଛୁଆର୍ ପଛେ ପଛେ ସବୁବେଲେ ଦିନ ରାତ ଘାଟି ହେଲା ତ ବୋଲଛନ୍। ସତ୍ କଥା ସେଇଟା, ସେମାନେ ଥାଇକରି ବି ଦେଖୁନ୍ ନାଇଁ ହଉଛେ। ତ ସେମାନେ ବି କହୁଛନ୍ ଦୁଇ ତିନି ଥର ହେଲାନ। ଦେଖୁନ୍, ଏନ୍ତା କରି ଆମର୍ ସୁଜି ଆଉ ସିମିଆଟା ରେଡ଼ି ହେଇଯାଇଛେ। ତାହାକେ ମୁଇଁ ଟିକେ ଥଣ୍ଡା କରି ରଖିଦେମି, ଯେନ୍ଟା କୁଲର୍ ପାଖେ ଥୋଇଦେମି, ଜଲ୍ଦି ଟିକେ ହେବା। ଏଇଟା ମୁଇଁ ତେଲ୍କେ ବସେଇ ଦେଇଛେଁ, ଗରମ ହଉଥିବା ତେଲ୍। ଦେଖୁନ୍, ଥଣ୍ଡା ବି ହେଇଗଲାନ। ଦେଖୁନ୍, ଚାରି ତରା ଛାଡ଼ଲାନ ଆଉ ଟାନ୍ ଟିକେ ହେଇଛେ। କୁଲର୍ ତଲେ ରଖିଦେଲାକେ ମୁଇଁ କାଟି ପକଉଛେଁ। ଦେଖୁନ୍, ଯେନ୍ତା କରି କାଟିବେ କାଟିବେ, ଯଦି ଠିକଡ଼ି ବାଗିର୍ କାଟିଲେ ବି ଚଲ୍ବା ଆଉ ଚାର୍ ଖୁଣ୍ଟିଆ କରି କାଟିଲେ ବି ଚଲ୍ବା। ତ ମୁଇଁ ଦେଖୁନ୍ ଏନ୍ତା କରି କାଟି ପକଉଛେଁ। ତ ପିସ୍ ପିସ୍ କରି କାଟି ପକାବେ। ତ ମୋର୍ ଭାଞ୍ଜି ହେଟା କହୁଥିଲେ, ଯେବେ ଆମେ ଗୁଟେ ଭିଡ଼ିଓ ବନାମା ବୋଲୁଛୁଁ, କେତେବେଲେ ନାଇଁ ହଉଛେ, ଆଉ ଛୁଆମାନଙ୍କର୍ ଲାଗି ତ ମୋର୍ ସବୁ ଗଡ଼ବଡ଼ି ଯାଉଛେ ମାଇଁ ବୋଲସନ୍। ତ ହେନ୍ତା କଥା, ଛୁଆମାନଙ୍କର୍ ଲାଗି ହିଁ ସବୁ ଜିନିଷ୍ ହେନ୍ତା ରହିଯାଉଛେ। ଆଉ ଏଇଟା ଦେଖୁନ୍, ତେଲ୍ ବି ଆମର୍ ଗରମ ହେଲାନ, କାଏଁଯେ ମୁଇଁ ଟିକେ ଚେକ୍ କରୁଛେଁ ମୋର୍ ତେଲ୍କେ। ତ ଇଟା କଞ୍ଚା ହେଇଛେ, ତେଲ୍ ନାଇଁ ଗରମ ହେଇଥାଇ ତାଲି, ବିଲକୁଲ ବି ନାଇଁ ହେଇଥାଇ। ତ ସେଥିର୍ଲାଗି ମୁଇଁ ଟିକେ ଫେର୍ ଛାଡ଼ିଦେଲି। ଦେଖୁନ୍, ପୁରା ଗରମ ନାଇଁ ହେଇଥାଇ। ତ ଇଟା କାଁ କରୁଛେଁ କି ସିମିଆରେ ଟିକେ ବୁଥି କରି ନାଇଁ ତେଲ୍ରେ ଦେଇକରି ଛାନବେ, ତ ବଢ଼ିଆ ହେବା ଏନ୍ତା କରି କଲେ। ଦେଖୁନ୍, ମୁଇଁ ଗୁଟିକେ ଟେଷ୍ଟ ଏଥିରେ ମୁଇଁ ଗରମ କରିଥିଲି ବହୁତ ବେଲ୍ ହିଟର୍ରେ। ତାପରେ ମୁଇଁ ଇଟା ଗ୍ୟାସ୍କେ ଧରି ଯାଇଛେଁ ଆର୍ କହିଛେଁ ବେଶୀ ନାଇଁ କରି, ସେଥିର୍ଲାଗି ବୋଲି ମୁଇଁ ଗ୍ୟାସ୍କେ ଧରି ଯାଇଛେଁ। ବାକିଟା ମାନେ ହଲୁଆ ଥାଉ ବୋଇଲେ ନାନୀ ମାନେ, ତ ସେଟା ହଲୁଆ ଥିଲା, ମୁଇଁ ସମସ୍ତଙ୍କୁ ଦେଇଦେଲି। ଆଉ ଯେତେ ତାମାନେ ମୋର୍ ଛୁଆମାନଙ୍କର ଯେତ୍କି ଦରକାର ସେତ୍କି ମୁଇଁ କରି ପକେଇଛେଁ। ତ ଦେଖୁନ୍, ଏନ୍ତା କରି ମୁଇଁ ଛାନି ପକାମି ସବୁକେ ଇହାଚିନି। ତ ହେନ୍ତା ହଉଛେ, ଯେନ୍ ଜିନିଷ୍ଟେ ବି କର୍ମି ବଲବ ସେଟା ନାଇଁ ହଉଛେ। ଆଉ କପଡ଼ା ଲତା ତ ଇହାଚିନି ଆନିଛନ୍ ଯେ କେତେଟି କାଞ୍ଚି ବି ସାରିଲେନ, ଦୁଇ ତିନ୍ ଟିନ୍ କାଞ୍ଚି ସାରିଲେନ। ଯେନ୍ କପଡ଼ା ଆମେ ବାହାର କରିଥିଲୁ ନେ ଆନି ଆଇଛୁଁ, ତ ସେଟା ଇହାଚିନି କଞ୍ଚା ବି ସଲାନ ଦୁଇ ଟିନ୍। ସେଟା ସେ ମୋର୍ ଭାଞ୍ଜି କାଞ୍ଚିକରି ସେ ଶୁଖି ଶୁଖା ବି ଦେଇଦେନ, ଖାଲି ଛୋଟ ଛୋଟଟା ମାନେ କଞ୍ଚା ହେଲାଟା ସବୁ, ଖାଲି ଗୁଣ୍ଡ ଯେନ୍ ଉଡ଼ିଛେ ନା ସେଟାକେ ଧରି ଆଇଛୁଁ। ତ ଇଟା ଦେଖୁନ୍, ସବୁ ଦେଖୁନ୍, ମୁଇଁ ଛାନି ସାରିଲି ଆର୍ ଦେଖଉଛେଁ। ଦେଖୁନ୍, ଏନ୍ତା କରି ସିମିଆକେ ଏନ୍ତା କରି ଦେଇଦେବି ଆଉ ଛାନବେ। ତ ସବୁ ମୋର୍ ରେଡ଼ି ହେଇ ସାରିଲା। ଆର୍ କେନ୍ତା ଲାଗଲା ଦେଖୁନ୍ ମୋର୍ ମିଠା। ତ ଛୁଆମାନଙ୍କୁ ସମସ୍ତଙ୍କୁ ମୁଇଁ ଡାକି ନେମି ଆଉ ଘରେ ଆମର୍ ଦେଇଦେମି ବୋଲଛେ, ହେଲେ କେନ୍ସି ଛୁଆ ନାଇଁ ଡାକଲାଟା ମୋର୍ ନାଇଁ ଶୁନବାର୍, ନାଇଁ ବି ଆସବାର୍ ମୋର୍ ପାଖ୍କେ। ତ ଚାଲୁନ୍ ଆମର୍ କୁଠରୀକେ ଯିମା ଆଉ ସେନେ ଫେର୍ ଟିକେ କଥା ଲାଗ୍ମା। ତ ଇହାଚିନି ମୋର୍ ଛନାଟା ସରିଲା ଆଉ ମୁଇଁ ଦେଖୁନ୍ ଧରି ଆସିଛେଁ। ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଦେଖୁନ୍। ଆଉ ଏନ୍ତା କରି ଆପଣମାନେ ଘରେ ମିଠା ବନେଇ ପାରବେ। ଏଇଟା ମିଠା ବେଲେ ଚଲେନ। ଦେଖୁନ୍, ଛୁଆମାନେ ଯେନ୍ ଖାଲି ସୁଜି ସିମିଆର ପିଠା ନାଇଁ ଖାନ୍ ନାଇଁ, ଏନ୍ତା କରିଦେବ ବୋଲେ ଟିକେ ତାହାକେ ଆଉ ଟିକେ ସଜେଇଦେବ ବୋଲେ ଏନ୍ତା କରି କୁରୁମ୍ କୁରୁମ୍ କରବା ଆଉ ଖାଇ ପାରବେ, ଯେନ୍ଟାକି ତାଙ୍କୁ ଭଲ୍ ଲାଗ୍ବା, ଖାଇବାର୍କେ ଭଲ୍ ଲାଗ୍ବା ଆଉ ଦେଖବାର୍କେ ବି ସୁନ୍ଦର ଦିଶୁଛି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛି ଯେ। ଆଉ ଏଟା ଯଦି ଖାଲି ଦେଇଥିତ ନେ ସେମାନେ ନାଇଁ ଖାଇଥିତେ। ତ ହେନ୍ତା ଏନ୍ତା କରି ଆପଣମାନେ ବି କରି ପକଉନ୍ ଆର୍ ଆପଣମାନଙ୍କ ଛୁଆମାନଙ୍କୁ ବି ଦଉନ୍, ଖାଇବେ, କିଛି ଖରାପ ବି ନାଇଁ କରେ। ତ ଏମିତି ତ ମୁଇଁ ଅଟକି ଦଉଛେଁ, କାଁ ହେଲା କି ଛୁଆମାନେ ରଡ଼ୁଛନ୍ ଯେ ଅଟକି ଦଉଛେଁ। ଆଉ ମୋର୍ ମୁଡ଼ମୁଡ଼ା କେନ୍ତା ହେଇଗଲାନ ଦେଖୁନ୍, ରାତି ହେଇକରି ବି ଏନ୍ତା ହେଇଯାଉଛେ କୁଲର୍ରେ ଉଡ଼ି ଉଡ଼ି କରି। ଆଉ ଇହାଚିନେ କାଣା ହେଇଛେ ଭଟାରେ କି, ଇହାଚିନେ କାଣା ହଉଛେ ଭଟାରେ କି ମୁଇଁ ସେଥିର୍ଲାଗି ଘରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ, କାଏଁଥିର୍ଲାଗି କି ଯେନ୍ ବାହାରେ ମଟର୍ ଚଲୁଛି ଆଉ ଏତେ ବେଲେ କଲ୍ ପାନି ହିଁ ଦେସି, ତ ସେଥିର୍ଲାଗି ମଟର୍ ଚଲା ହେସି। ତାପରେ ଯେ ଛୁଆମାନେ ରଡ଼ୁଛନ୍, ମୋର୍ ଭାଞ୍ଜିର ଛୁଆମାନେ, ସେମାନେ ଖୁଆ ପିଆ ରଡ଼ା ରଡ଼ି କରୁଛନ୍, ତ ସେଥିର୍ଲାଗି ବୋଲିକିରି ବାହାରେ ଟିକେ କଥା ହେଇ ନାଇଁ ହୁଏ, ମାଇଣ୍ଡଟା ଅଲଗା ଆଡ଼େ ପଲେଇ ଯାଏସି। ତାହାକେ ଧର ଧର କରୁଥିବ ତ ହେନ୍ତା କଥା ହେଇ ନାଇଁ ହୁଏ। ତ ମୁଇଁ ସେଥିର୍ଲାଗି ଭିତରକେ ପଲେଇ ଆସିଛେଁ। ଆର୍ ଉପରକେ ଯିବାର୍ ବି କେ ମନ୍ ନାଇଁ ଲାଗ୍ବା, ଯେନ୍ଟା ବହୁତ ଖରା। ଏହା ଯେନ୍ତା ଜାନିଛନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବହୁତ ଖରା, ଯେନ୍ଟାକି 45 ଡିଗ୍ରୀ ଉପରେ ଅଛି। ଯାହିଁ ଯିବ ସବୁଆଡ଼େ ଗଛ ବି କାଟି ଦେଇଛନ୍। ମୁଇଁ ତ ନାଇଁ ଜାନିଥାଇ, ଆଜି ଯେନ୍ ଗଲି ସୁତପଡ଼ାକେ ମୁଇଁ ଦେଖିଲି କି ବହୁତ ବଡ଼ ବଡ଼ ଗଛ ମାନେ ଥିଲା ଆଉ ସେ ଉପରେ ମିଟୁ ବହୁତ ରହୁଥିଲେ। ଯେନ୍ ଗଛ ମାନେ ଥିଲା ଲିମ୍ ଗଛ ମାନେ, ସେଥିରେ ବହୁତ ମିଟୁ ରହୁଥିଲେ ଆଉ ବଗ ମାନେ ବି ରହୁଥିଲେ। ତ ଗଛ ମାନେ ଯେନ୍ କାଟିଛନ୍ ଦେଖିଲେ ପୁରା ବାଧି ଯିବା। କାଟା ଲୋକେ ତ ନାଇଁ ବାଧବାର୍, ବାକି ଦେଖିଲା ଲୋକେ ବହୁତ ବାଧୁଛେ। ହେଥିର୍ଲାଗି ବି ଖରା ଜୋରସୋର ହଉଛେ। ବାକି ଡିଷ୍ଟ୍ରିକ୍ଟ ମାନଙ୍କୁ ପଛେ ଟିକେ କମ୍ ହଉଛେ, ବାକି ବଲାଙ୍ଗୀରରେ ବହୁତ ଖରା ହଉଛେ ନା। ସକାଳ ପାଇଲେ ସବୁଆଡ଼େ ଝାଞ୍ଜି ପବନ ମାରୁଛେ। ତ ହେନ୍ତା ଘରୁ ବାହାରି ନାଇଁ ହେବା, ସେଥିର୍ଲାଗି ବୋଲି ମୁଇଁ ମୋର୍ କୁଠି ଭିତରେ ଏକା ଆପଣଙ୍କ ସାଙ୍ଗେ କଥା ହେସି। କାହିଁ ବି ଯାଇ ନାଇଁ ହେବାର୍, ଉପରକେ କି ବାରିଆଡ଼େ ବି ବାହାରି ନାଇଁ ହେବାର୍। ତ ହେନ୍ତା। ଆଉ ଦେଖୁନ୍, ମୋର୍ ବଡ଼ପୁଅକେ ଖାଇ ଖାଇ ସେ ଅଧା ସରେଇ ଦେଲାନ। ଆଉ ମତେ ଚକୋଲେଟ୍ ଦେଇଥିଲା ସକାଳୁ ମଦର୍ସ ଡେ ଦିନ, ତ ଏଇଟା ଦେଖୁନ୍ ମିଠା କରିଛି। ଆଉ ମୋର୍ କପଡ଼ାଟା ବି ହେନ୍ତା ପଡ଼ିଛେ ତାଲି, ମୁଇଁ ସଫା ସୁତୁରା ବି ନାଇଁ କରିଥିଲି। ଇହାଚିନି ରନ୍ଧା ବଢ଼ା କରିଯିବାର ଫେର୍ ଅଛି। ତ ଏନ୍ତା ଖାଉଛି, ଏନା ଖାଉଛେ ଦେଖୁନ୍। ବାକି ଛୁଆକୁ ଡାକିଲି ଯେ ନାଇଁ ଆସିଲେ, ସେମାନେ ଖେଲୁଛନ୍ ଭଟାରେ, ତ ନାଇଁ ଆସିଲେ କିଏ। ତ ଇ ପୁରା ଖାଇ ପକଉଛେ ସବୁକେ। ଦେଖୁନ୍, ତାହାକୁ ଦେବୁ ଗୋଟେ ଗୋଟେ ରଖିତା ଇଏ ବା ନିଜେ ବସି କରି ଖାଇ ପକଉଛେ। ଆର୍ ଛନାପନାଟା ଖରାରେ କରବାର୍ କେ ମନ୍ ନାଇଁ ଲାଗ୍ବା, ତାମାନେ ଇଚ୍ଛା ବି ନାଇଁ ଲାଗ୍ବା। ଯେନ୍ଟା ଯେନ୍ ଜିନିଷ୍ ଛାନବାର୍ ଅଛି ନେ ସେଟାକେ ଆଉ ଇଚ୍ଛା ନାଇଁ ଲାଗ୍ବା ଛାନବାର୍ କେ, ଭିତରେ ଠିଆ ହେଇକରି ରହିକରି। ତ ପଲାଲା ଜାଡ଼ାକେ ଦେବି ଯା ସମସ୍ତଙ୍କୁ। ତ ସେ ଯାହା ଖାଇବାର କଥା ଖାଇଦେଲା ଆଉ ପଲାଲା। ଆଉ ସମସ୍ତଙ୍କୁ ଏମିତି ଦେଇ ଦେଇଥିଲି ନ, ନାନୀ ମାନଙ୍କୁ ସମସ୍ତଙ୍କୁ ଦେଇ ଦେଇଥିଲି ନ। ବାକି ମୁଇଁ ନାଇଁ ଖାଏ, ମୁଇଁ ହେନ୍ତା ଆସି ମତେ ଭଲ୍ ଲାଗେ, ମୁଇଁ ସମସ୍ତଙ୍କୁ ବାଣ୍ଟି ଦେସି। ଯେନ୍ ଜିନିଷଟା ମୁଇଁ କରସି ନା, ମତେ ଉସତ ଲାଗ୍ସି ତ ମୁଇଁ ବାଣ୍ଟି ଦେସି, ସରି ଆସି ମୁଇଁ ପଛେ ନାଇଁ ଖାଏ, ହେନ୍ତା ଆସି। ତ ଚାଲୁନ୍ ଆଜି ଭିଡ଼ିଓଟା। ଆଉ କୁକୁର ତ ଯେନ୍ତା ହଉଥିଲା ନାଇଁ କୁହନ, ମୋର୍ ଭଞ୍ଜା ହନ, ମୁଇଁ ତ ଡରୁ ଯାଇଥିଲି, ବାକି କିଛି ନାଇଁ କରି ହେନ୍ତା ହଉଥିସି। ତ ଚାଲୁନ୍ ଆଜି ଭିଡ଼ିଓଟା ମୁଇଁ ଏନେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଆଉ ଆପଣମାନେ କେନ୍ତି କରି ମଦର୍ସ ଡେ ପାଳନ କଲେ ଯେ ଟିକେ ବତାବେ କମେଣ୍ଟ ବକ୍ସରେ। ଏଇନା ମୁଇଁ ରଖୁଛେଁ, ଜୁହାର, ଦେଖା ହେମା ନେକ୍ସଟ ଭିଡ଼ିଓକେ।